ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ନବାଗତା ଟେଲି ଅଭିନେତ୍ରୀ ଓ ମଡେଲ। ଅଭିନୟର ସୁଯୋଗ ବହୁତ ବେଶୀ ପାଇନଥିଲେ ବି ନିଜର ଚମତ୍କାର ଅଭିନୟ ପାଇଁ ସେ ପାଇଛନ୍ତି ବହୁ ପୁରସ୍କାର। ଆଗକୁ ଉଭୟ ମଡେଲିଂ ଏବଂ ଅଭିନୟରେ କ୍ୟାରିୟର ଆରମ୍ଭ କରିବା ପାଇଁ ସେ ତାଙ୍କର ସାଧନା ଜାରି ରଖିଛନ୍ତି। ଆମର ଆଜିର ଅତିଥି ଅଭିନେତ୍ରୀ ଓ ମଡେଲ ଭାଗ୍ୟଶ୍ରୀ ସାହୁ। ଭାଗ୍ୟଶ୍ରୀ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ କୁହନ୍ତୁ, ଅଭିନୟ କେବେଠୁ ଏବଂ ଅଭିନୟ ପ୍ରତି କେବେଠୁ ଆକର୍ଷିତ ହୋଇଛନ୍ତି?
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ମୋର 2017 ଫେବୃଆରୀ 2ରୁ ମୋ କ୍ୟାରିୟର ମୁଁ ଷ୍ଟାର୍ଟ କରିଛି।
କେବେଠୁ ଭାବିଲେ ଆପଣ ଅଭିନୟ କରିବେ?
ଏଇଟା ଆଜ୍ଞା ଦେଖନ୍ତୁ, ମୋର ଛୁଆବେଳୁ ଗୋଟେ ଡ୍ରିମ୍ ଥିଲା କି ମୁଁ ଅଭିନୟ ପାଇଁ ଆଗକୁ ଯିବି ବୋଲି। ଛୁଆବେଳୁ ହିଁ ହାବିଟ୍ ପଡ଼ିଯାଇଛି।
ଓକେ, ଘରେ କିଏ ଅଭିନୟ କରନ୍ତି ନା ଆପଣ ନିଜେ ହିଁ ଫାଷ୍ଟରୁ ଆପଣ ଡିସାଇଡ୍ କରିସାରିଥିଲେ ଯେ ଆପଣ ଅଭିନୟରେ ହିଁ ଆଗକୁ ଯିବେ, ଅଭିନୟ କରିବାର ଅଛି?
ନା ଆଜ୍ଞା, ଘରେ କେହି ବି କରନ୍ତିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି।
ଘରେ ସପୋର୍ଟ କରୁଛନ୍ତି?
ବହୁତ, ମୋ ମା ମୋତେ ବହୁତ ସପୋର୍ଟ କରୁଛି।
ତ କ'ଣ କୁହନ୍ତି ଫାଷ୍ଟ ଯେତେବେଳେ ଅଭିନୟ କଥା ଶୁଣିଥିବେ ଆପଣ, ତାଙ୍କ ସହିତ ଡିସ୍କସ୍ କରିଥିବେ, କଥା ହେଇଥିବେ, କ'ଣ କହିଥିଲେ?
ଘରେ ତ ମନା କରିଥିଲେ ଫାଷ୍ଟ, ଏଇ ଲାଇନ୍ରେ ତୁ କ'ଣ କରିପାରିବୁ, କେହି ତ କରିନାହାନ୍ତି। ତ ସେତିକି ବିଲିଭ୍ କରିଥିଲେ, ସେତିକି ସପୋର୍ଟ କରିଥିଲେ, ଆଜି ମୁଁ ଏଇ ଜାଗାରେ ପହଞ୍ଚି।
ଓକେ, ଏଠି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଯଦି ଆପଣ କଥା ହେବାକୁ ଚାହୁଁଛନ୍ତି, ଭାଗ୍ୟଶ୍ରୀ ଅଛନ୍ତି ଆମ ସହିତ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବର କଲ୍ କରନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମ୍ କମ୍ ରଖନ୍ତୁ। ଭାଗ୍ୟଶ୍ରୀ, ଯେମିତି କହୁଛନ୍ତି ଆପଣ ଅଭିନୟରେ କ୍ୟାରିୟର କରିବାକୁ ପ୍ରଥମରୁ ହିଁ ଚାହୁଁଥିଲେ, ଆଜିକା ଡେଟ୍ରେ ଯଦି ଅଭିନୟ କଥା କୁହାଯିବ, ସମସ୍ତେ ଆଗରୁ ଟ୍ୟାଲେଣ୍ଟେଡ୍ ଅଛନ୍ତି ଅଲରେଡ଼ି ଏବଂ ଅନେକ ଯେଉଁ ନବାଗତମାନେ ଆସୁଛନ୍ତି ସେମାନେ ପ୍ରିପେୟାର ହେଇକି ଆସୁଛନ୍ତି। ତ ଆପଣ ମଡେଲିଂ ମଧ୍ୟ କରୁଛନ୍ତି, ଜଣେ ମଡେଲ ହିସାବରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି?
ମୁଁ ନିଜକୁ ମିରର ସାମ୍ନାରେ ଦେଖେ କେମିତିକି ମୁଁ ବହୁତ ବେଷ୍ଟ କରିପାରିବି, ଭଲ କରିପାରିବି। ତ ଏମିତି କିଛି ସବୁ ଚାଲିଛି ମୋ ଲାଇଫ୍ରେ।
ପ୍ରିପେୟାର କେମିତି ହେଉଛନ୍ତି, କେମିତି ଆପଣ ନିଜକୁ ଗ୍ରୁମ୍ କରୁଛନ୍ତି ଜଣେ ଅଭିନେତ୍ରୀ ହେବା ପାଇଁ, ଗୋଟେ ଭଲ ଅଭିନେତ୍ରୀ ହେବା ପାଇଁ?
ଆଜ୍ଞା, ମୋର ଗାଇଡ଼ଲାଇନ୍ ଅଛନ୍ତି, ରାଜ ସାର୍ ଅଛନ୍ତି, ଯିଏକି ମୋତେ ମଡ଼େଲିଂ ଶିଖାଉଛନ୍ତି। ସେ ହିଁ ମୋତେ କୁହନ୍ତି ଏଇଟା କର, ସେଇଟା ଠିକ୍, ଏଇଟା ଭୁଲ, ଏମିତି ମୋତେ ଭଲ ରାସ୍ତା ଦେଖେଇଛନ୍ତି ଆଉ ସେଇ ଲାଇନ୍ରେ ହିଁ ମୁଁ ଯାଉଛି।
ଆପଣ ଅଭିନୟ କରିବାକୁ ଚାହୁଁଥିଲେ, ସେଥିପାଇଁ ମଡେଲିଂ ଚୁଜ୍ କଲେ ନା ମଡେଲିଂ ବି ଗୋଟେ ଇଚ୍ଛା ଥିଲା?
ନାଇଁ, ଅଭିନୟକୁ ଆସିକି ମଡ଼େଲିଂ ଚୁଜ୍ କଲି।
ତ ସେମିତି କିଛି ଅନୁଭୂତି ଆପଣଙ୍କର ରହିଛି ମଡେଲିଂକୁ ନେଇକି?
ହଁ, ନିଶ୍ଚୟ ଆଜ୍ଞା ରହିବ। ଗୋଟେ ଭଲ ମଡେଲର ହିସାବରେ ଦେଖିବା ପାଇଁ ନିଜକୁ ଚାହୁଁଛି।
ସେୟାର କ'ଣ କରିବାକୁ ଚାହିଁବେ? ଏମିତି କିଛି ଅନୁଭୂତି ରହିଛି ଯୋଉଟାକି ଆପଣ ସେୟାର କରିବାକୁ ଚାହିଁବେ ଆମ ଦର୍ଶକମାନଙ୍କ ସହିତ?
ହଁ, ସେମିତି କିଛି ରହିଛି। ମତଲବ ଯେବେ ମୋର ଆୱାର୍ଡ଼ ଫଙ୍କସନ୍ ଥିଲା, ମୁଁ ଜାଣିନଥିଲି ସେଇଟା ମୋର ଆୱାର୍ଡ଼ ଫଙ୍କସନ୍ ଥିଲା। ମୋତେ ନେଇଗଲେ, ଚାଲ ଯାଉଛୁ ଗୋଟେ ଜାଗାକୁ ଶୋ ଦେଖିବା ପାଇଁ। ତ ସେଇ ଜାଗାକୁ ମୁଁ ଯାଇକି ଷ୍ଟେଜ୍ ଉପରୁ ଯେଉଁ ଚଢ଼ିଲି, ସେଇଟା ମୋ ଲାଇଫ୍ରେ ବହୁତ ଖୁସି ଥିଲା ଆଉ ସେଇଟା ହିଁ ମୋର ଅନୁଭୂତି ହେଇକି ରହିଲା।
ପ୍ରଥମ କ୍ୟାମେରା କେବେ ଫେସ୍ କରିଥିଲେ?
ସେଇଟା ଫେବୃଆରୀ 2ରେ କ୍ୟାମେରା ଫେସ୍ କରିଥିଲି। DD 1 channel Kalika serial ଦେଉଥିଲେ, ଆପଣମାନେ ତ ଜାଣିଥିବେ, ଦେଖିଥିବେ ମୋତେ ସେଇଟା।
କେତେଟା ଟେକ୍ ନେଇଥିଲେ?
ଫାର୍ଷ୍ଟ ଡେରେ ତ ମୁଁ ନେଇଥିଲି 5 ୟା 4 ନେଇଥିଲି। ତାପରେ ବହୁତ ଗାଳି ଶୁଣୁଥିଲି, ତାପରେ ସିରିୟସ୍ ମୋଡ଼୍ରେ ଆସି କରିଦେଇଥିଲି ଗୋଟେ ଟେକ୍ରେ।
ତ କେମିତି ଥିଲା ସେ ଅନୁଭୂତି? ଫାର୍ଷ୍ଟ ଟେକ୍ରୁ ହେଇନଥିଲା, ଆପଣ କହୁଛନ୍ତି 4ରୁ 5 ଟେକ୍ ଆପଣ ନେଇଥିଲେ, ତ କ'ଣ ଚାଲିଥିଲା ସେତେବେଳେ ମାଇଣ୍ଡରେ?
ମାଇଣ୍ଡରେ ଚାଲିଥିଲା କି ବହୁତ ନର୍ଭସ୍ ଥିଲି, ମୁଁ କ'ଣ କରିପାରିବି, ତ ଅଭିନୟ ଚୁଜ୍ କରିଦେଇଛି, କରିପାରିବି। ତ ସେଇ ଇଏରୁ ମୋତେ ବୁଝେଇଥିଲେ, ନାଇଁ ସମସ୍ତେ ତ ଛୁଆବେଳୁ ଶିଖିନଥାନ୍ତି, ଆସ୍ତେ ଆସ୍ତେ ସମସ୍ତେ ଶିଖିବେ। ତ ଫାଇନାଲି ମୁଁ କରିଦେଇଥିଲି, ଆଜି ସେଇ ଜାଗାରେ ମୁଁ ଅଛି।
ଏ କଥା କିଏ କହିଥିଲେ? ଯେତେବେଳେ ଆପଣ ନିଜେ ଭାବିଲେ ନା ଅନ୍ୟମାନେ ଆପଣଙ୍କୁ କମ୍ଫର୍ଟ କରେଇଥିଲେ?
ଅନ୍ୟମାନେ ନାଇଁ ଆଜ୍ଞା, ଦେଖନ୍ତୁ, ମୋତେ ସପୋର୍ଟ କରି ଆସିଛନ୍ତି ପସନ ଭାଇ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି DD 1, ତାଙ୍କୁ ମୁଁ ହାର୍ଟଲି thank you କହିବି, ପ୍ଲାଟଫର୍ମ ମୋତେ ଦେଖେଇଛନ୍ତି। ତ ସିଏ ହିଁ ମୋତେ ସପୋର୍ଟ କରିଥିଲେ କି ତୁ ଏନି ହାଉ କରିପାରିବୁ, କାହିଁ ଭାବୁଛୁ ନିଜକୁ କରିପାରିବୁନୁ।
ଓକେ, ଆଜିକା ଡେଟ୍ରେ ଯଦି ଆପଣ ଜଣେ ନିଜକୁ ଅଭିନେତ୍ରୀ ଭାବରେ ଭାବୁଛନ୍ତି ବା ମଡେଲର ହିସାବରେ ଦେଖୁଛନ୍ତି, ତ କ୍ରେଡିଟ୍ କାହାକୁ ଯାଉଛି?
ପସନ ପୁଷ୍ଟି, ଆମର DD 1ର ପ୍ରଡ୍ୟୁସର ଅଛନ୍ତି ପସନ ପୁଷ୍ଟି। Thank you ଭାଇ, ମୋତେ ଏତେ ବଡ଼ ପ୍ଲାଟଫର୍ମ ଦେଖେଇଥିବାରୁ।
ଓକେ, ଆମର ପ୍ରଥମ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ମଣ୍ଟୁ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। ମଣ୍ଟୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଭାଗ୍ୟଶ୍ରୀ ଅଛନ୍ତି। ମଣ୍ଟୁ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଶୁଣିପାରୁଛନ୍ତି ମଣ୍ଟୁ? ଆପଣଙ୍କ ପ୍ରଶ୍ନ ରଖନ୍ତୁ, ଭାଗ୍ୟଶ୍ରୀ ଅଛନ୍ତି।
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ଭାଗ୍ୟଶ୍ରୀ ମ୍ୟାଡ଼ାମ, ଆପଣ ଆକ୍ଟିଂ ଲାଇନ୍ କି କେମିତି ବସିଲେ? ଏଥିରେ ଆପଣଙ୍କ ବାପା ମା କି କିଏ ବେଶୀ ଆପଣଙ୍କୁ ହେଲ୍ପ କରିଥିବେ?
ଆଜ୍ଞା, ପରିବାର ତ ନିହାତି ସପୋର୍ଟ ଅଛି, ସେମିତି ତ କହିପାରିବିନି। ବେଶୀ ମୋର ମାର ଅଛି। ମୋ ମା ମୋ ପାଇଁ ସବୁ କିଛି।
ଓକେ, ମା କାହିଁକି ଚାହିଁଲେ ଯେ ଆପଣ ଅଭିନେତ୍ରୀ ହେବେ ବୋଲି?
କାହିଁକି ନା ମୋ ମା ଆଗରେ ମୁଁ ସବୁ କିଛି ସେୟାର କରିପାରେ। ତ ମୋ ମା କୁହେ, ତୋ ଖୁସିରେ ଆମେମାନେ ଖୁସି ଅଛୁ। ତ ଏଇଥିପାଇଁ ମୋ ମା ମୋର ବହୁତ ବଡ଼ ସପୋର୍ଟ ଅଛି।
ଓକେ, ମିରରକୁ କେତେ ଥର ଦେଖନ୍ତି ଭାଗ୍ୟଶ୍ରୀ? ଜଣେ ମଡେଲର ହିସାବରେ ଯଦି ଆମେ ମଡେଲର କଥା କହିବା, ଜଣେ ମଡେଲ କଥା କହିବା, ସେ ସବୁବେଳେ ମିରର ଫ୍ରେଣ୍ଡଲି ଥାନ୍ତି, ତ ଭାଗ୍ୟଶ୍ରୀ କେମିତି?
ନିହାତି ଦିନକୁ 8 ଥର, 10 ଥର।
କେବେ କେହି ଦେଖିକି କିଛି କହିନାହାନ୍ତି ଯେ ଭାଗ୍ୟଶ୍ରୀ, ଏତେ ଥର କାହିଁ ମିରରକୁ ଦେଖୁଛୁ?
ନାଇଁ, ସେମିତି କିଛି କୁହନ୍ତିନି।
କେବେ ସେମିତି ମଜାକ ଉଡ଼େଇ ନାହାନ୍ତି?
ନାଇଁ, ସେମିତି ନାଇଁ। ତୁ କ'ଣ ପାଇଁ ଏତେ ଦେଖୁଛୁ, ତୁ ତ ସୁନ୍ଦର ଅଛୁ, ନିଜକୁ ଏତେ ତାରିଫ କରିବା ପାଇଁ କାହିଁ ଛିଡ଼ା ହଉଛୁ, ଏମିତି।
ଓକେ, ମଡେଲ ଦୁନିଆ ଭଲ ଲାଗେ ନା ଆକ୍ଟିଂ ଦୁନିଆ ଭଲ ଲାଗେ?
ନାଇଁ, ଦୁଇଟାଙ୍କ ମୋ ପାଇଁ ସମାନ ଆଜ୍ଞା।
ତ କୋଉଥିରେ ଆପଣ ବେଶୀ କମ୍ଫର୍ଟ?
ମଡେଲିଂ ପାଇଁ।
କାହିଁକି?
ସେ କାରଣ ସେଇଟା ଗୋଟେ ଫ୍ୟାସନ୍ ଥାଏ, ତ new look, new dress, dressing style, ତ ସେଥିପାଇଁ।
ଡ୍ରେସଅପ୍ ହେବା ପାଇଁ ଭଲ ଲାଗେ?
ନିହାତି।
ଆଉ ଘରେ କେମିତି ନିଜକୁ ପ୍ରିପେୟାର କରନ୍ତି ଡ୍ରେସଅପ୍ରେ? ୟୁଟ୍ୟୁବ୍, ଆଜିକାଲି ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ହେଲାଣି ପିଲାଙ୍କ ପାଇଁ ବା ନବାଗତଙ୍କ ପାଇଁ, ବହୁତ କିଛି ଶିଖେଇ ଦେଉଛି। ତ ଆପଣ ୟୁଟ୍ୟୁବ୍ ଦେଖନ୍ତି?
ନିହାତି।
ଓକେ, ରୋହିତ ଜଣେ ଦର୍ଶକ ଅଛନ୍ତି ବାଲେଶ୍ୱରରୁ, ସେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣ କଥା ହେବେ ନିହାତି। ରୋହିତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର ମ୍ୟାମ୍।
ଆଜ୍ଞା, ପ୍ରଶ୍ନ କ'ଣ ରହିବ ଆପଣଙ୍କର? ଭାଗ୍ୟଶ୍ରୀ ଅଛନ୍ତି।
ହଁ, ଭାଗ୍ୟଶ୍ରୀ ମ୍ୟାଡ଼ାମକୁ ଗୋଟେ ହାର୍ଟ ଟଚିଂ ଗୋଟେ ରୋଲ୍ ଏମିତି ଯେମିତି ଟିକେ ଭଲ ଲାଗିବ ଗୋଟେ acting ଶୁଣିବା ପାଇଁ ଚାହୁଁଛି।
ଆଜ୍ଞା, thank
କ'ଣ ଶୁଣିବାକୁ ଚାହୁଁଛନ୍ତି?
ମାନେ ଗୋଟେ ଭଲ ପ୍ୟାଥେଟିକ୍ ସିନ୍, ଯେମିତି ହାର୍ଟ ଟଚିଂ ହବ, ଭଲ ଗୋଟେ ସିନ୍।
କିଛି ଡାଇଲଗ ଶୁଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଓକେ, ଭାଗ୍ୟଶ୍ରୀ, ସେ କିଛି ଡାଇଲଗ ଶୁଣିବାକୁ ଚାହୁଁଛନ୍ତି।
ଆଜ୍ଞା, ନିହାତି ଭାବେ।
ଓକେ, କ'ଣ ଶୁଣେଇବେ?
ଯେମିତିକି ମୋର ବୟଫ୍ରେଣ୍ଡ ସହିତ ମୁଁ ପଳେଇ ଆସିଛି ବାପା ମାଆଙ୍କୁ ଛାଡ଼ିକି, ତ ମୋ ବୟଫ୍ରେଣ୍ଡ ମୋତେ ଛାଡ଼ିକି ଆଉ ଜଣଙ୍କ ପାଖକୁ ଯାଉଛି, ସେଇଟା ପ୍ଲେ କରିବା ପାଇଁ ଚାହିଁବି।
ଓକେ, କୁହନ୍ତୁ ଡାଇଲଗ, ସେମିତି କିଛି କୁହନ୍ତୁ ଯୋଉଟା କି ଶୁଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ନିହାତି। ହ୍ୟାଲୋ, ହଁ ରୋହିତ, ତମେ ଏମିତି କେମିତି କରିପାରୁଛ ମୋ ସହିତ? ତମକୁ ଭଲ ପାଇ ମୋ ବାପା ମା ସମସ୍ତଙ୍କୁ ମୁଁ ଛାଡ଼ିକି ଆସିଲି, ଆଜି ତମେ ମୋତେ ଛାଡ଼ି ପଳେଇ ଯାଉଛ। ନା ରୋହିତ, ମୋ ସହିତ ଏମିତି କରିପାରିବନି। ନାଇଁ ନାଇଁ ନାଇଁ, ଏମିତି କରନ୍ତୁନି ପ୍ଲିଜ୍। ଆଜ୍ଞା।
କେଉଁ ଚରିତ୍ର ଆପଣଙ୍କୁ କରିବା ପାଇଁ ବେଶୀ ଭଲ ଲାଗେ ବା ଡ୍ରିମ୍ ରୋଲ୍ କ'ଣ ରହିଛି?
ଡ୍ରିମ୍ ତ ରୋଲ୍ କହିବାକୁ ଗଲେ ନିଜକୁ, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ତ ମୁଁ ସବୁ କ୍ୟାରେକ୍ଟର ପ୍ଲେ କରିବି। ତ ଡ୍ରିମ୍ କହିବାକୁ ଗଲେ ମୋତେ ଲିଡ଼୍ରେ ଦେଖିବା ପାଇଁ ବହୁତ ଇଚ୍ଛା ଅଛି।
ଓକେ, କାହାକୁ ବେଶୀ ଆପଣ ଫଲୋ କରନ୍ତି ବା କେଉଁ ଆକ୍ଟର ଆକ୍ଟ୍ରେସ୍ ଆପଣଙ୍କର ପସନ୍ଦ, ଯାହାଙ୍କୁ ଦେଖନ୍ତି ଆପଣ ସବୁବେଳେ?
ଦେଖନ୍ତୁ, ମୋ ପାଇଁ ସବୁ ସିନିୟର ମାନେ ବେଷ୍ଟ ଅଛନ୍ତି, ତ ମୁଁ ବେଶୀ ଫଲୋ କରେ ମହେଶ୍ୱତା ମ୍ୟାମ୍କୁ।
କାହିଁକି?
କାହିଁକି ନା ତାଙ୍କର ଯେଉଁ ଆକ୍ଟିଭିଟିଜ୍, ତାଙ୍କ ଲୁକ୍ ତ ମୋତେ ବହୁତ ଭଲ ଲାଗେ। ତାଙ୍କ ବେସିକାଲି ତାଙ୍କ କୁଳନନ୍ଦନ ମୁଭିଟା ମୋତେ ବହୁତ ଭଲ ଲାଗେ।
ତାଙ୍କୁ କେବେଠୁ ଦେଖୁଛନ୍ତି ଆପଣ?
ଛୁଆବେଳୁ ଆଜ୍ଞା ଦେଖି ଆସିଛି।
ତ ତାଙ୍କ ଭିତରେ ଏମିତି କ'ଣ ଭଲ ଲାଗେ ଯୋଉଟା କି ଆପଣ ତାଙ୍କ ଭଳି ହବାକୁ ଚାହୁଁଛନ୍ତି, ତାଙ୍କ ଭଳି ଗ୍ରୁମ୍ ହବା ପାଇଁ ବା ତାଙ୍କ ଭଳି ହବା ପାଇଁ ନିଜକୁ କେମିତି ଗ୍ରୁମ୍ କରୁଛନ୍ତି?
ତାଙ୍କ ଭିତରେ ଏମିତି କିଛି ଅଛି, ସବୁ କ୍ୟାରେକ୍ଟର ସେ ପ୍ଲେ କରିପାରିବେ।
ତ ଆପଣ ଜଣେ ଭର୍ସଟାଇଲ୍ ଆକ୍ଟ୍ରେସ୍ ହବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଜିକ ପିଢ଼ିର କିଏ ଆପଣଙ୍କୁ ବେଶୀ ଭଲ ଲାଗନ୍ତି? ଅନେକ ନବାଗତା ଅଛନ୍ତି, ଭୂମିକା ଅଛନ୍ତି, ଆଗରୁ ମଧ୍ୟ ବର୍ଷାଙ୍କ କଥା ବେଶୀ ଚର୍ଚ୍ଚା ହୁଏ, ବର୍ଷାଙ୍କର ମଧ୍ୟ ବହୁତ ଫ୍ୟାନ୍ସ ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ରଚନା ବାନାର୍ଜୀ ଅଛନ୍ତି, କିଏ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ଆଜ୍ଞା ଅର୍ଚିତା ସାହୁ ମ୍ୟାମ୍ ଭଲ ଲାଗନ୍ତି।
ଓକେ, ତ ବର୍ତ୍ତମାନ କେମିତି ଆପଣ ନିଜକୁ ପ୍ରିପେୟାର କରୁଛନ୍ତି ଏବଂ କେତେ ଟାଇମ୍ ଦେଉଛନ୍ତି, ଯେତେବେଳେ କି ଆପଣ ଜଣେ ଅଭିନେତ୍ରୀ ହେବାକୁ ଚାହୁଁଛନ୍ତି?
ଆଜ୍ଞା।
ତ ବଡି ଲାଙ୍ଗୁଏଜ କଥା ଆମେ ଯଦି କହିବା, ନିଜକୁ ଫିଟ୍ ରଖିବା ପାଇଁ କେତେ ସମୟ ଜିମ୍ ଯାଆନ୍ତି ନା କ'ଣ କରନ୍ତି?
ହଁ, ନିହାତି ଭାବେ ଜିମ୍ ଯାଉଛି, ଡାଇଟିଂରେ ରହୁଛି।
ଓକେ, ଡାଇଟିଂରେ ରହୁଛନ୍ତି। ଡାଇଟିଂରେ ରହିବା ଜଣେ ମାନେ ନିହାତି ଦରକାର, ଜଣେ ଅଭିନେତ୍ରୀ ପାଇଁ ଡାଇଟିଂରେ ରହିବା ନିହାତି ଦରକାର?
ନାଇଁ, ସେମିତି କିଛି ନାହିଁ, ମତଲବ ମୋ ଖାଇବାରେ କଣ୍ଟ୍ରୋଲ ନାହିଁ। ଏନି ଟାଇମ୍ ଖାଇବି, ଅଳ୍ପ ଅଳ୍ପ ଖାଇବି ଆଉ ସଫିସିଏଣ୍ଟ ପାଣି ପିଏ।
ଓକେ, ଆଗକୁ ମଧ୍ୟ ଜାଣିବା। ସୋନାଲି ଭଦ୍ରକରୁ ଜଣେ ଦର୍ଶକ ଫୋନ୍ କରିଛନ୍ତି। ସୋନାଲି, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ କହିବାକୁ ଚାହିଁବେ?
ନମସ୍କାର
ସୋନାଲି,
ମ୍ୟାମ୍। ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମ୍ୟାମ୍, ଆପଣଙ୍କୁ ଦେଖିବାକୁ ବହୁତ ଇଚ୍ଛା ଅଛି।
ନିହାତି କେବେ ଆସନ୍ତୁ ଭୁବନେଶ୍ୱର, ଦେଖାହବା।
ସୋନାଲି, ଆପଣ ଭାଗ୍ୟଶ୍ରୀଙ୍କର କେବେ ଅଭିନୟ ଦେଖିଛନ୍ତି?
ନାଇଁ, ଦେଖିନି, ଫାଷ୍ଟ ଦେଖିବାକୁ ଚାହୁଁଛି।
ଆଚ୍ଛା, ନିହାତି ଦେଖିବେ। ଆଗକୁ ମୋର ବହୁତ ସାରା ମୁଭି, ସିରିଏଲ୍ ଆସୁଛି।
ଓକେ, ଆଗକୁ କ'ଣ ସବୁ କାମ ହାତରେ ଅଛି ଆପଣଙ୍କର ଭାଗ୍ୟଶ୍ରୀ?
ଆଜ୍ଞା, ଆଗକୁ ମୋର ଆସୁଛି ସିରିଏଲ୍ କିଛି ଆସୁଛି, ତ ସେଇଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଆସିଛି। ଆସିଲେ ଆପଣମାନେ ନିହାତି ଜାଣିବେ। ତ ମୁଭି ବି ଆସୁଛି।
ଓକେ, ସୁଟ୍ ବର୍ତ୍ତମାନ ଚାଲିଛି ନା କେମିତି କ'ଣ ବ୍ରେକ୍ ଆପଣଙ୍କୁ ମିଳିଥିଲା ଧାରାବାହିକରେ?
ଆଜ୍ଞା, ସୁଟ୍ ତ ଚାଲିଥିଲା, ମୋର ଏକ୍ଜାମ୍ ଥିଲା, ତ ମୁଁ କିଛି ସମୟ ଗ୍ୟାପ୍ ଥିଲି, ତ ଏବେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବି।
ଓକେ, ଧାରାବାହିକ କରିବାକୁ କାହିଁ ଚାହିଁଲେ? କାହିଁକିନା ଅଭିନେତ୍ରୀ ଯଦି ଆପଣ ହେବାକୁ ଚାହୁଁଛନ୍ତି, ଆପଣ ଫିଲ୍ମରେ ଟ୍ରାଏ କରିପାରିବେ ବା କାହା ସହିତ କଥା ହେଇପାରିବେ ଡିରେକ୍ଟରଙ୍କ ସହିତ, କିନ୍ତୁ ଧାରାବାହିକ କାହିଁକି? ଧାରାବାହିକ ଲାଇନ୍ ଅଲଗା, ମୁଭି ଲାଇନ୍ ଅଲଗା। ତ ଆପଣ କ'ଣ ଭାବୁଛନ୍ତି ଧାରାବାହିକରେ ନିଜକୁ ଗ୍ରୁମ୍ କରିବା ପାଇଁ?
ଆଜ୍ଞା ଦେଖନ୍ତୁ, ଗୋଟେ ସିରିଏଲ୍ ଲାଇନ୍ରେ ପଶିଗଲେ ସେଇଥିରେ ତୁମେ କିଛି ଶିଖିପାରିବ, କଣ୍ଟିନ୍ୟୁ ଏନଗେଜ୍ ହେଇ ରହିପାରିବ, ତ ସେଇଟା ଗୋଟେ ଜର୍ଣ୍ଣିଟା କଣ୍ଟିନ୍ୟୁ ଚାଲିବ। ତ ମୁଭିରେ ହେଲେ 3 ମାସ 4 ମାସ କରିଦେଲ, ହଲ୍ରେ ଦେଖିଲ, ତାପରେ ପୁଣି ବସିଗଲ। ତ ସେଥିପାଇଁ ମୁଁ ଚୁଜ୍ କଲି ସିରିଏଲ୍ ଲାଇନ୍କି।
କିନ୍ତୁ ସିରିଏଲରେ ତ ସମୟ ଦେବାକୁ ପଡ଼ିବ।
ଆଜ୍ଞା, ନିହାତି।
ତ କେମିତି ଆପଣ ଭାବିଛନ୍ତି ନିଜକୁ ସମୟ ଦେବେ ସେତିକି? ଘର ଲୋକ ସେତିକି ସପୋର୍ଟ କରୁଛନ୍ତି?
ଆଜ୍ଞା, ନିହାତି ଭାବେ ମୋ ଘର ଲୋକ, ମୋ ସାଙ୍ଗସାଥି ମୋତେ ବହୁତ ସପୋର୍ଟ କରନ୍ତି।
ନା, ସିରିଏଲରେ ଯେତେବେଳେ ଆପଣ ଆକ୍ଟିଂ କରିବେ ତ ରାତି ରାତି ମଧ୍ୟ ଆପଣଙ୍କୁ ବାହାରେ ରହିବାକୁ ପଡ଼ିବ, ସୁଟ୍ କରିବା ପାଇଁ ପଡ଼ିବ।
ଆଜ୍ଞା।
ଏମିତିକି ସକାଳକୁ ମଧ୍ୟ ଆସିବାକୁ ପଡ଼େ। ତ ଘରେ କ'ଣ କୁହନ୍ତି ଏହାକୁ ନେଇକି? କାହିଁକିନା ଘରେ କେହି ଆକ୍ଟ୍ରେସ୍ ନୁହନ୍ତି, ଆକ୍ଟର ନୁହନ୍ତି ବା କେହି ଅଭିନୟ ଆଗରୁ କରିନାହାନ୍ତି। ତ ବର୍ତ୍ତମାନ ଆପଣ କହୁଛନ୍ତି ଯେ ଆପଣଙ୍କ ସୁଟ୍ ଚାଲିଛି, ତ ଆକୁ ନେଇକି କେବେ କିଛି କଥାବାର୍ତ୍ତା ହେଇଛି ଆପଣଙ୍କ ଫ୍ୟାମିଲି ସହିତ?
ନାଇଁ, ଫ୍ୟାମିଲିରେ ଜାଣିଛନ୍ତି ସୁଟିଂର ଟାଇମ୍ଟା ଥାଏ, ଯିବାର ଆସିବାର ଟାଇମ୍ ନଥାଏ। ତ ଘରେ କିଛି କୁହନ୍ତିନି। ତାପରେ ମୁଁ ହଷ୍ଟେଲରେ ରହୁଛି, ତ ଆମ ୱାର୍ଡେନ୍ ଯିଏ ବହୁତ ଭଲ, ସେ ମୁଁ କହିଲେ ସେ ଖୋଲି ଦିଅନ୍ତି ଗେଟ୍।
ଓକେ, ନର୍ମାଲ ଫ୍ୟାମିଲିର ଯେଉଁ ପେରେଣ୍ଟସ୍ ଥାଆନ୍ତି, ସେମାନେ କେବେ ବି ଚାହାନ୍ତିନି ଯେ ଗୋଟେ ଭଲ ଘରର ଝିଅ ସେ କେବେ ବାହାରକୁ ଯାଉ ରାତିରେ। କିନ୍ତୁ ଆପଣଙ୍କ ଘରେ ପୁରା ସପୋର୍ଟ କରୁଛନ୍ତି, ମା ସପୋର୍ଟ କରୁଛନ୍ତି। ଯେତେବେଳେ ହଷ୍ଟେଲକୁ ଆପଣ ଫେରନ୍ତି, ଆପଣଙ୍କୁ ସାଙ୍ଗସାଥିମାନେ ପଚାରୁଥିବେ ଯେ କେମିତି ଧାରାବାହିକରେ ବ୍ରେକ୍ ମିଳିଲା, କେମିତି ଆକ୍ଟିଂ କରୁଛୁ, ରିଆକ୍ସନ୍ ସବୁ ଆଗକୁ ଯେତେବେଳେ ଟିଭିରେ ଦେଖିବେ, ଆଗରୁ ମଧ୍ୟ ଦେଖିଛନ୍ତି ପୂର୍ବରୁ, ଯେମିତିକି ଆପଣ ଡିଡି କଥା କହୁଥିଲେ, ତ କେମିତି ରିଆକ୍ସନ୍ ସବୁ ଥାଏ?
ବହୁତ ଭଲ ଥିଲା ଆଉ ବହୁତ ଖୁସି ବି ଲାଗେ କି ସେମାନେ କୁହନ୍ତି ନା କି ତୁ ବାହାରିଥିଲୁ, ଆମେ ଦେଖିଲୁ, ତୁ ବହୁତ ଭଲ କରୁଛୁ, ତ ବହୁତ ଖୁସି ଲାଗେ। ସେଇ ଜିନିଷଟା ହିଁ ବହୁତ ଖୁସି ଦିଏ।
ଯେତେବେଳେ ଆପଣ ହଷ୍ଟେଲରେ ରହୁଛନ୍ତି, ଆପଣ ପଢ଼ାପଢ଼ି ତ ନିହାତି କରୁଥିବେ?
ଆଜ୍ଞା।
କ'ଣ ପଢ଼ାପଢ଼ି କରୁଛନ୍ତି?
ମୁଁ ଏବେ +3 ଫାଇନାଲ୍ ଇୟର୍ ପଢ଼ୁଛି। ଆମର ସାଲେପୁର ହେଉଛି ଆମର ଘର, ତ ସେଇଠି ଅଟୋନୋମସ୍ କଲେଜରେ।
ଆଚ୍ଛା, ମ୍ୟାନେଜ୍ କେମିତି କ'ଣ କରୁଛନ୍ତି ପଢ଼ାକୁ, ଏପଟେ ଅଭିନୟକୁ?
ନାଇଁ, ଟିଚର୍ ମାନେ ମୋର ବହୁତ ଭଲ ଅଛନ୍ତି। ତ ମୁଁ ଗ୍ୟାପ୍ରେ ଯେହେତୁ ରହୁଛି, ତ ଏକ୍ଜାମ୍ ବେଳେ ସେ ମୋତେ କହିଦିଅନ୍ତି, ଦେଖ ଭାଗ୍ୟଶ୍ରୀ, ଏଇଟା ଏମିତି, ଏଇଟା ଏମିତି, ସେମିତି କହିଦିଅନ୍ତି, ତ ମୋତେ କିଛି ପ୍ରୋବ୍ଲେମ୍ ହୁଏନି।
ଓକେ, ଯେତେବେଳେ ପଢ଼ାପଢ଼ି କରୁଛନ୍ତି, +3 କରୁଛନ୍ତି, ଆଗକୁ ମଧ୍ୟ ଅଭିନେତ୍ରୀ ହେବାକୁ ଚାହୁଁଛନ୍ତି, କିନ୍ତୁ ପାଠ ପଢ଼ା କେତେ ଆଗକୁ ନେବେ ବା ସେ ନେଇକି କିଛି ଆପଣଙ୍କର ଲକ୍ଷ୍ୟ ରହିଛି କି?
ହଁ, ନିହାତି ଭାବେ ପାଠଟାକୁ ପାଠ ଜାଗାରେ ରଖିବି, ଆକ୍ଟିଂକୁ ଆକ୍ଟିଂ ଜାଗାରେ ରଖିବି। ବାସ୍।
ତ ଇଣ୍ଟେଲେକ୍ଚୁଆଲ ଷ୍ଟ୍ରେନ୍ଥ ବି ରହିବା ଦରକାର। ଗୋଟେ ଆକ୍ଟ୍ରେସ୍ ହେଲେ ବି ଇଣ୍ଟେଲେକ୍ଚୁଆଲ ଷ୍ଟ୍ରେନ୍ଥ ତ ରହିବା ଦରକାର। ତେଣୁ ସେଇ +3 ଯାଇକି ରହିବେ ନା ଆଗକୁ ମଧ୍ୟ?
ନାଇଁ, +3 କମ୍ପ୍ଲିଟ୍ ହେଇସାରିଲା ପରେ ଦେଖା ହବ, ଘର ସହିତ ଡିସ୍କସନ୍ କରିବି କ'ଣ କହିବି, ତ ଘରେ ଯେଉଁଟା କହିବେ ସେଇଟା ଚୁଜ୍ କରିବି।
ଓକେ, ଆକ୍ଟିଂରେ ତାଲିମ ନେବା କେତେ ଜରୁରୀ, ଆପଣଙ୍କ ମତ କ'ଣ ଏହାକୁ ନେଇ?
ନାଇଁ, ନିହାତି।
ଯେତେବେଳେ ଆକ୍ଟିଂ, ଆପଣ କିଛି ଆକ୍ଟିଂ ପାଇଁ ତାଲିମ ନେବାକୁ ଚାହୁଁଛନ୍ତି?
ନିହାତି ଟ୍ରେନିଂ ନେବା ପାଇଁ ଚାହୁଁଛି, ଯେହେତୁ ମୁଁ ଆକ୍ଟିଂ କ୍ଲାସ୍ରେ ଆଡ଼ମିସନ୍ ବି କରିଦେଇଛି।
କିଛି ଭାବିଛନ୍ତି ଯେ କୋଉଠି ଟ୍ରେନିଂ ନେବେ? ବା ଯେତେବେଳେ ଅଭିନେତ୍ରୀ ହେବାକୁ ଚାହୁଁଛନ୍ତି ତ କିଛି ତ ଭାବିଥିବେ କୋଉଠି ଟ୍ରେନିଂ ନେବାର ଅଛି, ନିଜକୁ ଗ୍ରୁମ୍ କରିବାର ଅଛି। ତ ଆଜିକା ଡେଟ୍ରେ ଯଦି ଆପଣ ସେତିକି ଗ୍ରୁମ୍ ନ ହେବେ, ଆପଣଙ୍କୁ ସ୍ଥାନ ମିଳିବନି କୌଣସି ଇଣ୍ଡଷ୍ଟ୍ରିରେ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ଡେଭଲପ୍ କରୁଛି, ତ ଟ୍ରେନିଂ ନେବା ପାଇଁ ଆପଣ କୋଉଠି ଭାବିଛନ୍ତି?
ଆଜ୍ଞା, ମୁଁ ଶତାବ୍ଦୀ କଳାକାରରେ ଜଏନିଂ କରିଦେଇଛି ଆକ୍ଟିଂ ସ୍କୁଲରେ।
ହୁଁ ହୁଁ କୋଉଠି?
ତ ସେଇଠି।
ଓକେ, ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି କେବେ ଯେ ଯଦି ଗୋଟେ ଭଲ ଅଭିନେତ୍ରୀ ହେବାକୁ ଦରକାର ବା ନିଜେ ଚାହୁଁଛନ୍ତି, ତ ବାହାରେ କେଉଁଠି ଆପଣ ଟ୍ରାଏ କରିନାହାନ୍ତି? ହାଇଦ୍ରାବାଦ ଯାଉଛନ୍ତି, ଯେଉଁ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଇଣ୍ଡଷ୍ଟ୍ରିର ନବାଗତ ମାନେ ଅନେକ ଟ୍ରେନିଂ ନେଉଛନ୍ତି, ବାହାରେ ମଧ୍ୟ ଟ୍ରେନିଂ ନେଉଛନ୍ତି। ତ ଘରେ ଯଦି ସପୋର୍ଟ ଅଛି ତ ବାହାରକୁ ନିହାତି ଛାଡ଼ିବେ।
ଆଜ୍ଞା।
ତ କ'ଣ ଭାବିଛନ୍ତି ତାକୁ ନେଇ?
ନାଇଁ, ଏପର୍ଯ୍ୟନ୍ତ ତ ସେମିତି କିଛି ଆସିନି ଅଫର୍, ତ ଆସିଲେ ଡେଫିନେଟଲି ଯିବି।
ଭାଗ୍ୟଶ୍ରୀ, ଆମେ ଶୁଣିପାରିବା କିଛି ଡାୟଲଗ? ଆଉ କିଛି ଡାୟଲଗ, ଆପଣଙ୍କର ପସନ୍ଦର କିଛି ଡାୟଲଗ?
ହଁ, ନିହାତି।
ଓକେ।
ହ୍ୟାଲୋ, ହଁ ମା, କହ। ହଁ ମା, ମୁଁ ହଷ୍ଟେଲ ଅଛି, ତୁ କହିପାରୁ, କହ। What? Sir, sir, please, please sir, ମୋତେ ଘରକୁ ଯିବାକୁ ଦିଅନ୍ତୁ। ବାପାଙ୍କ ଦେହ ବହୁତ ଖରାପ ଅଛି sir. Please sir, please, please, ପାଖରେ କିଛି ପଇସା ବି ନାହିଁ। ପ୍ଲିଜ୍ ସାର୍, କିଛି ପଇସା ଦେଲେ ମୁଁ ଘରକୁ ଯାଇପାରିବି ସାର୍। Thank you.
Okay, Rahul ବାଲୁଗାଁରୁ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି। ରାହୁଲ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ? ଭାଗ୍ୟଶ୍ରୀ ଅଛନ୍ତି ଆମ ସହିତ ଆଜି। ରାହୁଲ, ଶୁଣିପାରୁଛନ୍ତି ଆପଣ? ଓକେ, ଭାଗ୍ୟଶ୍ରୀ, ଯେମିତି ଆପଣ ନିଜକୁ ଗ୍ରୁମ୍ କରୁଛନ୍ତି କହୁଛନ୍ତି, ତ ଯେତେବେଳେ ଫାଷ୍ଟ ଲାଇଟ୍ କ୍ୟାମେରା ଆକ୍ସନ୍ ଯେତେବେଳେ ଶୁଣିଥିବେ ଏବଂ ଲାଇଟ୍ କ୍ୟାମେରା ଫେସ୍ କରିଥିବେ, ତ କିଛି ଅନୁଭୂତି ରହିଛି, କିଛି ପଛରେ ଏମିତି କିଛି ଅନୁଭୂତି ରହିଥାଏ ଯେଉଁଟାକି ହସାଏ ବି ଆଉ ନର୍ଭସ୍ କରାଏ ବି, ତ ସେମିତି କିଛି ଅନୁଭୂତି ରହିଛି ଆପଣଙ୍କ ପାଖରେ ଯେଉଁଟାକି ବାଣ୍ଟିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ?
ଦେଖନ୍ତୁ, ମୁଁ ହସେଇ, ଆର୍ଟିଷ୍ଟ ମାନେ ହସେଇ ପାରିବେ, କନ୍ଦେଇ ବି ପାରିବେ, ସବୁ କରିପାରିବେ। ତ ଯେଉଁ ଟାଇମ୍ରେ ଯେଉଁଟା କରିବା ଦରକାର, ମୁଁ ସେଇଟା ନିହାତି କରିବି।
ଓକେ, ତ ଯେତେବେଳେ କି ଆପଣ ସେଟ୍ରେ ଥିବେ, ତ ସେଟ୍ରେ ସେଭଳି କିଛି ମାହୋଲ କ୍ରିଏଟ୍ ହେଇଛି ଯାହା ଆପଣଙ୍କୁ ଭଲ ଲାଗିଥିବ, ସେମିତି କିଛି ମେମୋରି?
ହଁ, ନିହାତି।
ଓକେ, କ'ଣ ସେ ମେମୋରି ରହିଛି ଆପଣଙ୍କର?
ତ ଏମିତି କିଛି ମେମୋରି ରହିଛି, ମତଲବ ମୁଁ ସାଇଲେଣ୍ଟରେ ଥରେ ବସିଥିଲି, ମନ ଦୁଃଖ ଥିଲା, ଝଗଡ଼ା ହେଇଥିଲା ଟିକେ, ତ ବସିଥିଲି। ତ ସେ ଆମ ଟିମ୍ କ'ଣ କଲେ ନା, ମୋତେ ବହୁତ ହସେଇ ଦେଲା, ଏତେ ହସେଇ ଦେଲା ଯେ ଆଖିରୁ ଲୁହ ପଳେଇ ଆସିଲା। ତ ସେଇଟା ମୁଁ କେବେ ଭୁଲି ପାରିବିନି।
ଆପଣଙ୍କ ଅଭିନୟ ପାଇଁ ଆପଣ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ଆଜ୍ଞା।
କେମିତି ଥିଲା ସେ ଅନୁଭୂତି, କ'ଣ କହିବାକୁ ଚାହିଁବେ ତାକୁ ନେଇ?
ଆଜ୍ଞା, ସେଇଟା ତ ବହୁତ ଖୁସି ଥିଲା, ମୋ ଲାଇଫ୍ର ସବୁଠୁ ବଡ଼ ଦିନ ଥିଲା ସେଇଟା। ତ ସେଇ ଖୁସି, ସେଇ ଦିନଟାକୁ ମୁଁ କେବେ ବି ମୋ ଲାଇଫ୍ରେ ଭୁଲି ପାରିବିନି।
ଯେତେବେଳେ ପୁରସ୍କୃତ ହୋଇଥିଲେ, ଅଭିନେତ୍ରୀ ହେବାକୁ ଚାହୁଁଛନ୍ତି, ଯେତେବେଳେ ଏଇ କ୍ୟାରିୟର ଚୁଜ୍ କଲେ ଆପଣ, ପୁରସ୍କୃତ ହେଉଛନ୍ତି, ଆୱାର୍ଡ଼ ପାଉଛନ୍ତି, ତ କେତେ ଭଲ ଲାଗେ ଯେତେବେଳେ ଆୱାର୍ଡ଼ ଗୋଟେ ମିଳେ? କେତେ ଆପଣଙ୍କୁ ଇନ୍ସପାୟାର କରିଥିଲା ସେ ଆୱାର୍ଡ଼?
ବହୁତ କିଛି କରିଥିଲା। ଦର୍ଶକମାନଙ୍କ ଭଲ ପାଇବା, ବାପା ମାଆଙ୍କ ଆଶୀର୍ବାଦ, ସେଥିପାଇଁ ମୋତେ ସେ ଆୱାର୍ଡ଼ର ଯୋଗ୍ୟ ହେଇପାରିଥିଲି। ତ ବହୁତ ଖୁସି ଥିଲି, ବହୁତ ଖୁସି।
ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଗଣେଶ ଅଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଗଣେଶ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ନମସ୍କାର ମ୍ୟାଡ଼ାମ।
ଓକେ, ଭାଗ୍ୟଶ୍ରୀ ଅଛନ୍ତି, କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ଆଜ୍ଞା, ମ୍ୟାଡ଼ାମକୁ ଦେଖି ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, thank you.
Okay, କ'ଣ କହିବାକୁ ଚାହିଁବେ ଭାଗ୍ୟଶ୍ରୀଙ୍କୁ?
ଭାଗ୍ୟଶ୍ରୀଙ୍କର ଫିଲ୍ମ ଗୋଟେ ଆସିଛି, ମୁଁ ସେଇଟା ବହୁତ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛି।
ଆଜ୍ଞା।
ଫିର ବି ମୁଁ ବାଇରେ ରହୁଛି, ମୁଁ ସେ ଦେଖିବା ପାଇଁ ବହୁତ ଇଚ୍ଛା କରୁଛି।
ଆଜ୍ଞା।
ଆପଣଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି, ଆପଣ ଦେଖିନାହାନ୍ତି?
ଆଜ୍ଞା, ମୁଁ ଟିଭିରେ ଦେଖି ବହୁତ ଖୁସି ହଉଛି। ଆଜି ମୋର ବହୁତ ମାନେ ଫୋନ କରେ ମୁଁ ସବୁବେଳେ, ଫୋନ ଲାଗେନି, ଆଜି ଲାଗିଗଲା ମ୍ୟାଡ଼ାମ।
ଓକେ, ତାଙ୍କ ଆକ୍ଟିଂ ଆପଣ ଦେଖିଛନ୍ତି?
ଆକ୍ଟିଂ ତ ମ୍ୟାଡ଼ାମ ମୁଁ ଦେଖିନି, ଏବେ ତ ମୁଁ ବାଇରେ ଅଛି ନା, ମୁଁ ଘରେ ଗଲେ ମୁଁ ଦେଖେ। ଏବେ ତ ମୁଁ ଦେଖିନି, ଘରକୁ ଯିବା ପାଇଁ ଚେଷ୍ଟା କରୁଛି ଆଉ ମ୍ୟାଡ଼ାମଙ୍କର ମୁଭି ଆସିଛି, ଦେଖିବି ଆଉ।
ଓକେ।
ନିହାତି ଭାବେ।
ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ଭାଗ୍ୟଶ୍ରୀ, ବଡ଼ ପରଦାକୁ ଆସିବା ପାଇଁ ଚାହୁଁଥିବେ ନିହାତି, ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ବଡ଼ ପରଦାକୁ ଆସିବା ପାଇଁ, ଫିଲ୍ମ ଲାଇନରେ କାମ କରିବା ପାଇଁ। ତ ସେ ସିଲଭର ସ୍କ୍ରିନ୍ରେ କାମ କରିବାକୁ ହେଲେ ନିଜକୁ ସେମିତି ପ୍ରସ୍ତୁତ କରିବାକୁ ପଡ଼େ। ତ ଆପଣ ବର୍ତ୍ତମାନ ଧାରାବାହିକରେ ବ୍ରେକ୍ ମିଳିଛି ଆପଣଙ୍କୁ, ଆପଣ କାମ କରୁଛନ୍ତି। ତ ବଡ଼ ପରଦାକୁ ଆସିବା ପାଇଁ କ'ଣ ସବୁ ପ୍ରିପାରେସନ୍ ରହିଛି ଆପଣଙ୍କର?
ଫାର୍ଷ୍ଟ ନିଜର ବଡି ଲାଙ୍ଗୁଏଜ, ସେକେଣ୍ଡ ହେଉଛି ମତଲବ ଯେମିତିକି ଆମ ଭିତରେ ଆକ୍ଟିଂର ଭୂତଟା ଯେମିତି ଥିବ, ନହେଲେ ଆମେ କ୍ୟାରେକ୍ଟର ପ୍ଲେ କରିପାରିବାନି ସେଇଠି।
ତ ଆପଣଙ୍କୁ ଲାଗୁଛି
ତ ନିଜକୁ ପ୍ରିପେୟାର ମୁଁ ମିରର ସାମ୍ନାରେ ଛିଡ଼ା ହେଇକି 20 ଥର, ଯେଉଁଟାକୁ ମୁଁ ଦେଖିଥିବି ସେଇଟା ନିଜକୁ ଫଲୋ କରିବା ପାଇଁ 20 ଥର କରେ, ତ ଏମିତି।
ଓକେ, ମଡେଲିଂ ତ କରୁଛନ୍ତି, କିନ୍ତୁ ଆଜିକାଲି ଡାନ୍ସ କଥା ଯଦି ଆମେ କହିବା, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ହଉ, ଯେକୌଣସି ଇଣ୍ଡଷ୍ଟ୍ରି କଥା ହଉ, ଫିଲ୍ମ ଲାଇନରେ ଯଦି ଆସିବାକୁ ହେଲା ଡାନ୍ସ ମଧ୍ୟ ସେମିତି କରିବାକୁ ପଡ଼ିବ। ତ ଡାନ୍ସ କେଉଁଠି ଟ୍ରେନିଂ ନେଉଛନ୍ତି?
ନାଇଁ, ଏଇଟା ଛୁଆବେଳୁ ନେଇଥିଲି, ତ ଏବେ ଆଉ ନେଇନି। ମଝିରେ ନେଇଥିଲି, ତ ଏବେ ଗ୍ୟାପ୍ ରହିଯାଇଛି, ଟାଇମିଂ ହେଉନି ମୋତେ।
ହୁଁ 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 ଅଭିନୟ ଆଉ ମଡେଲିଂ ତା ଛଡ଼ା ଆଉ କ'ଣ ଭଲ ଲାଗେ? ଭାଗ୍ୟଶ୍ରୀ ନିଜ ଘରେ କେମିତି?
ଘରେ ମୁଁ ବହୁତ ଭଲ, ଯେମିତି ନର୍ମାଲ ଝିଅ ଥାଆନ୍ତି, ବହୁତ ଭଲ।
ଓକେ, ଆଉ କ'ଣ କରିବାକୁ ଭଲ ଲାଗେ? ଖାଲି ମଡେଲିଂ, ଅଭିନୟ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ନାଇଁ, ମୋତେ ଫ୍ରି ଟାଇମ୍ରେ ନୂଆ ନୂଆ ଜାଗାରେ ଯାଇ ବୁଲିବା ପାଇଁ ଭଲ ଲାଗେ। ବହି ଧରି ସାଇଲେଣ୍ଟ ଜାଗାରେ ପାଠ ପଢ଼ିବା ପାଇଁ ଭଲ ଲାଗେ। ଆଉ ବେଶୀ ସଟରଡେ ସଣ୍ଡେ ହେଲେ ମୋତେ ସାଙ୍ଗମାନଙ୍କ ସହିତ ସପିଂ କରିବା ପାଇଁ ବହୁତ ଭଲ ଲାଗେ।
ରୋଷେଇ କରନ୍ତି?
ହଁ, ନିହାତି, ହଷ୍ଟେଲରେ ରହୁଛି।
କ'ଣ ସବୁ ରୋଷେଇ ଜାଣିଛନ୍ତି? କାହାକୁ କେବେ ରୋଷେଇ କରିକି ଦେଇଛନ୍ତି?
ନାଇଁ, କାହାକୁ ତ ଦେଇନି। ଏବେ ନୂଆ ନୂଆ ବନଉଛି, ତ ମୁଁ ଖେଚୁଡ଼ି ବହୁତ ଭଲ ଭାବରେ ବନେଇ ଜାଣେ।
ମାର୍କେଟିଂ ଭାଗ୍ୟଶ୍ରୀଙ୍କୁ ଜଣା ଅଛି?
ହଁ।
ଆପଣ କେବେ ମାର୍କେଟିଂ କରିଛନ୍ତି?
ନିହାତି।
ଓକେ, ଅଭିନୟକୁ ନେଇକି ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଗୋଟେ ଭଲ କ୍ୟାରେକ୍ଟର, ଭଲ ଲିଡ୍ ରୋଲ୍ରେ ଆସିବା ପାଇଁ।
ଓକେ, କାହା ଭଳି ହେବାକୁ ଚାହୁଁଛନ୍ତି ଆପଣ?
କାହା ଭଳି? ରଚନା ବାନାର୍ଜୀ। କିଛି ତ ନ ହେଇପାରିଲେ ଟିକେ ତ ହେଇପାରିବି।
ଓକେ, ତ ପୁରା ଆମ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଆପଣଙ୍କୁ ଭଲ ପାଉଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଶେଷରେ?
ମୁଁ ଏତିକି କହିବା ପାଇଁ ଚାହିଁବି କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ମୋତେ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ବଢ଼ି ଚାଲେ। ତ ନିଜକୁ କେବେ ଛୋଟ ଭାବନ୍ତୁନି।
ଓକେ, ବହୁତ ବହୁତ ଧନ୍ୟବାଦ। ଏମିତି ଆମେ ଆଶା ରଖିବା ନିହାତି ଆପଣ ଆଗକୁ ଯାଆନ୍ତୁ ଏବଂ ଆଗକୁ ମାଡ଼ି ଚାଲନ୍ତୁ। ଆପଣଙ୍କ ଯାହା ଆଶା ରହିଛି ବା ଇଚ୍ଛା ରହିଛି, ଆପଣ ଗୋଟେ ଭଲ ଅଭିନେତ୍ରୀ ହେବାକୁ ଚାହୁଁଛନ୍ତି, ସେ ଇଣ୍ଡଷ୍ଟ୍ରିରେ ଅନେକ ଅଛନ୍ତି ଯେଉଁମାନେ କି ନିଜର ଛାପ ଛାଡ଼ିଛନ୍ତି। ଆମେ ମଧ୍ୟ ଚାହିଁବୁ ଆପଣ ନିଜର ଛାପ ଛାଡ଼ନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମଧ୍ୟ ଆଗକୁ ନିଅନ୍ତୁ ଏବଂ ନିଜ କ୍ୟାରିୟର ମଧ୍ୟ ଗୋଟେ ସେଇଭଳି ସଫଳତାରେ ପହଞ୍ଚାଇ ପାରନ୍ତୁ, ଯେଉଁଟାକି ଆପଣ ନିଜେ ମଧ୍ୟ ନିଜକୁ ଗର୍ବ ଫିଲ୍ କରିବେ ଏବଂ ଆମ ଓଡ଼ିଶାକୁ ମଧ୍ୟ ଆଗକୁ ନେବେ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ କଳିଙ୍ଗ ସୁପ୍ରଭାତକୁ ଏବଂ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ।